ଫେବୃଆରୀ 17 ତାରିଖରେ ବିଧାନସଭାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରମେଶ ସାଏଙ୍କ ଅଣତାରକା ପ୍ରଶ୍ନ 92 ଉତ୍ତର ରଖି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ବାଲେଶ୍ୱରର କର୍ମଜୀବୀ ମହିଳାମାନଙ୍କୁ ଦେହଜୀବୀର ଆଖ୍ୟା ଦେଇ ତାଙ୍କ ସ୍ୱାଭିମାନକୁ ଯେଉଁ କୁଠାରଘାତ କରିଛନ୍ତି, ତାହାର ପ୍ରତିବାଦରେ ଗତ ଫେବୃଆରୀ 24 ତାରିଖ ଦିନ ଆଚ୍ଛା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସତ୍ୟତାର ପ୍ରମାଣ ଏବଂ ତାହାର ପ୍ରତିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। 7 ଦିନ ସମୟସୀମା ଦିଆଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ଆଚ୍ଛା ସଂଗଠନ ଏବଂ ଜନନୀ ପରିବାର ମିଳିତ ଉଦ୍ୟମରେ ବାଲେଶ୍ୱର ମାତୃମଣ୍ଡଳୀଙ୍କ ସ୍ୱାଭିମାନ ପାଇଁ ସ୍ଥାନୀୟ ଫାଣ୍ଡି ଛକଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି ଏବଂ ଜନନୀ ପରିବାରର ସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନା ମହାନ୍ତିଙ୍କ ସମେତ ଶତାଧିକ ଯୁବକ ଓ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଇସ୍ତଫା ଦାବି କରିବା ସହ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନହେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, special bulletin, Odisha news.
ଯାବତ ପଦକ୍ଷେପ ନେଇନାହାନ୍ତି ମାନ୍ୟବର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ। ତେଣୁ ଆମେ ବାଧ୍ୟ ହେଲୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ଆଜି ଆମେ ଏଠି ଜନନୀ ପରିବାର ଆଉ ଆଶା ସଂଗଠନ ମିଳିତ ପ୍ରୟାସରେ ଆଜି ବାଲେଶ୍ୱର ଫାଣ୍ଡି ଛକଠାରେ ଆମେ ଆଜି ମାନ୍ୟବର ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଉ ଆଗାମୀ ଦିନରେ ଆମେ ଦସ୍ତଖତ ଅଭିଯାନ କରିବୁ, ତାପରେ ଧାରଣା।
ବାଲେଶ୍ୱର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ବାଲେଶ୍ୱର ମହିଳାମାନଙ୍କ ପ୍ରତି ଆଞ୍ଚ ଆସିଛି। ତେଣୁ ଆମେ ସମସ୍ତେ ଗତ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଲେଖିଥିଲୁ ଆଚ୍ଛା ସଂଗଠନ ତରଫରୁ। ଆଜି ଆମେ ଆଚ୍ଛା ସଂଗଠନ ଓ ଜନନୀ ପରିବାର ମିଳିତ ଉଦ୍ୟମରେ ଆଜି ପରିବାର କଲ୍ୟାଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଏ କଥାକୁ ଭ୍ରୂକ୍ଷେପ ନ କରିବେ, ନିଶ୍ଚିତ ଭାବରେ ଆମେ ଏଇ ଆନ୍ଦୋଳନକୁ ବହୁତ ତୀବ୍ର କରିବୁ।
ଆମେ ପରିବାର କଲ୍ୟାଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କୁଶପୁତ୍ତଳିକା ଦାହ କରୁ, କାହିଁକି ନା ସେ ଆମ ବାଲେଶ୍ୱର ଜିଲ୍ଲା ଯେତେବେଳେ ଶିକ୍ଷାରେ ନମ୍ବର 1 ଅଛି, ବେଶ୍ୟାବୃତ୍ତିରେ ବି ଦେହଜୀବୀମାନେ ନମ୍ବର 1 ବୋଲି ସେ ଯେଉଁ କଟାକ୍ଷ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆମେ ବାଲେଶ୍ୱରବାସୀ ଆମେ ମାନେ ପୁରା ନିନ୍ଦନୀୟ, ସେଟା ବାଲେଶ୍ୱରବାସୀଙ୍କ ପାଇଁ ନିନ୍ଦାର ବିଷୟ। ତେଣୁ ଆଜି ବାଲେଶ୍ୱରବାସୀ, ଆସ୍ଥା ସଂଗଠନ, ଜନନୀ ପରିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆଗାମୀ ଦିନରେ ମା ଭଉଣୀଙ୍କର ଇଜ୍ଜତକୁ ଏମିତି ଲୁଟା ନ
50 ଜଣ ଦେହଜୀବୀ ବାଲେଶ୍ୱରର ଅଛନ୍ତି ପରିସଂଖ୍ୟାନ କହିଥିଲେ। ତା ଉପରେ ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରମାଣପତ୍ର ଚାହିଁଥିଲୁ, ଯାହାକି ଏପର୍ଯ୍ୟନ୍ତ ପାଇନାହୁଁ। ଆଜି ଆମେ ସେଇ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର
ବାଲେଶ୍ୱର ସବୁ ମହିଳା ସୁନ୍ଦରୀ ଆଉ ଶିକ୍ଷିତା ମହିଳା ଅଛନ୍ତି। ସରକାର ଯେଉଁ କହିଲେ ଯେ ବାଲେଶ୍ୱର ସମସ୍ତେ ଦେହଜୀବୀ କାରବାର କରୁଛନ୍ତି, ସେଟା ହେଉଛି ଭୁଲ। ଦେହଜୀବୀ କାରବାର କରୁଛନ୍ତି ତାଙ୍କ
ନବୀନ ପଟ୍ଟନାୟକ ମାଆକୁ ସମ୍ମାନ ଦେବା କଥା କହୁଛନ୍ତି, ସମ୍ମାନ ଦେଉଛନ୍ତି। ତାଙ୍କ ମନ୍ତ୍ରୀର ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳିଆ ମନ୍ତବ୍ୟ ଦେଲେ, ମହିଳାଙ୍କ ପ୍ରତି ଅତ୍ୟନ୍ତ
କେଉଁ ଗୁପ୍ତ କ୍ୟାମେରା ଲୁଚେଇ ଯେଉଁ ଅଙ୍କ ପରିପ୍ରକାଶ ଆମେ ବିଧାନସଭାରେ ପ୍ରକାଶ କଲେ, ମୁଁ ତା ଜାଣିପାରୁନି। ଏ ବାଲେଶ୍ୱର ପାଇଁ ଆମର ଅତ୍ୟନ୍ତ ନିନ୍ଦନୀୟ ବା ଆମ ମା ମାଉସୀ ମା ଭଉଣୀଙ୍କ ପାଇଁ ନିନ୍ଦନୀୟ ଘଟଣା।